ବାହାନଗା ଟ୍ରେନ ଟ୍ରାଜେଡି, ୩ ଅଭିଯୁକ୍ତଙ୍କୁ ପୁଣି ୪ଦିନିଆ ରିମାଣ୍ଡ ନେବ ସିବିଆଇ। ୫ ଦିନ ରିମାଣ୍ଡ ନେବାକୁ ଆବେଦନ କରିଥିଲା। ପୂର୍ବରୁ ୫ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ସିବିଆଇ। ଷ୍ଟେସନ ମାଷ୍ଟରଙ୍କୁ ହାଜର ପାଇଁ ସମନ କରିଛି ସିବିଆଇ। କମିଶନର ଅଫ୍ ରେଲୱେ ସେଫ୍ଟିଙ୍କର ରିପୋର୍ଟ ଆଧାରରେ ଏ ଜେରା କରାଯାଉଛି। ପ୍ରଥମେ ଯେଉଁ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି ସିବିଆଇ, ସେମାନଙ୍କୁ ୫ ଦିନିଆ ରିମାଣ୍ଡ ନିଆଯାଇଥିଲା। ଏବେ ଆଉ ୪ ଦିନିଆ ରିମାଣ୍ଡରେ ନେବ ସିବିଆଇ। ୫ ଦିନ ପାଇଁ ରିମାଣ୍ଡରେ ଆବେଦନ କରିଥିଲା କୋର୍ଟରେ ସିବିଆଇ, କିନ୍ତୁ ୪ ଦିନର ରିମାଣ୍ଡ ଅନୁମତି ବର୍ତ୍ତମାନ ସମୟରେ ସିବିଆଇ ସ୍ପେଶାଲ କୋର୍ଟ ପ୍ରଦାନ କରିଛନ୍ତି। ବାହାନଗା ଟ୍ରେନ ଟ୍ରାଜେଡି ଘଟଣାରେ ୩ ଜଣ ଗିରଫ ହୋଇଛନ୍ତି ଏବଂ ତାଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। ମାନସ ମହାପାତ୍ର ଅଛନ୍ତି। ମାନସ, ଏ ସମ୍ପର୍କରେ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଯୋଉ ୩ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇକି ପଚରାଉଚରା କରାଯାଉଥିଲା, ତାଙ୍କର ଯେତେବେଳେ ରିମାଣ୍ଡ ଅବଧି ସରିଛି, ତାଙ୍କଠାରୁ ଆହୁରି ତଥ୍ୟ ପାଇବା ପାଇଁ ବା ସେମାନଙ୍କ ଠାରୁ ଏଇ ଯୋଉ ମ୍ୟାନମେଡ ଆକ୍ସିଡେଣ୍ଟ କୁହାଯାଉଛି ତାର ବିଶେଷ ତଥ୍ୟ ପାଇବା ପାଇଁ ସେମାନଙ୍କୁ ପୁଣି ଥରେ ରିମାଣ୍ଡରେ ନିଆଯିବ ଏବଂ ସିବିଆଇ ପକ୍ଷରୁ ୫ ଦିନ ରିମାଣ୍ଡରେ ନବା ପାଇଁ ଆପ୍ଲାଏ କରାଯାଇଥିଲା। କିନ୍ତୁ ଯାହା ଅପଡେଟ ରହୁଛି ଯେ ୪ ଦିନ ସେମାନଙ୍କୁ ରିମାଣ୍ଡ ମିଳିଛି ଏବଂ ସ୍ପେଶାଲ କୋର୍ଟ ଯୋଉଟା ରହିଛି ସିବିଆଇର, ସେ ଅନୁମତି ଦେଇଛନ୍ତି ଯେ ପୁଣି ୪ ଦିନ ରିମାଣ୍ଡରେ ନିଆଯିବ। ଅନ୍ୟପକ୍ଷରେ ଯଦି ଦେଖିବେ, ଆଜି ମଧ୍ୟ ତାରିଖ ଧାର୍ଯ୍ୟ ଦିଆଯାଇଥିଲା, ୧୧ ତାରିଖ ଆଜି ଧାର୍ଯ୍ୟ ହୋଇଥିଲା ଯିଏ ଷ୍ଟେସନ ମାଷ୍ଟର ଅଛନ୍ତି ତାଙ୍କୁ ହାଜର ହେଇକି ପକ୍ଷ ରଖିବା ପାଇଁ। ଏବଂ ଯେତେବେଳେ ଜେରା କରାଯାଇଛି ସେମାନଙ୍କୁ, ଯୋଉ ୧୪ ସେକେଣ୍ଡର ଗୋଟେ କଥା ଉଠିଛି, ଯାହାକି ସେତିକି ବେଳେ କିଛି ସିଗ୍ନାଲିଂ ତ୍ରୁଟି ଯୋଗୁଁ ଏଭଳି ଗୋଟିଏ ବଡ ଘଟଣା ଘଟିଲା ଏବଂ ଶତାଧିକ ଜୀବନ ଚାଲିଗଲା। ପ୍ରକୃତ ସେଇ ଯୋଉ ତ୍ରୁଟି ବିଚ୍ୟୁତି କାହା ପାଇଁ ଘଟିଛି, ସେଥିରେ କେବଳ ଷ୍ଟେସନ ମାଷ୍ଟରଙ୍କ ସମ୍ପୃକ୍ତି ଅଛି ନା ଆଉ କାହାର ସମ୍ପୃକ୍ତି ଅଛି, ଏ ନେଇକି ଅଧିକ ଖୋଲତାଡ଼ ହୋଇପାରେ। ଏବଂ ଆଉ ଗୋଟିଏ କଥା ଦେଖିବେ, ପୂର୍ବରୁ ସ୍ପଟ ଭିଜିଟ କରାଯାଇଛି, ଯୋଉ ୩ ଅଭିଯୁକ୍ତ ଥିଲେ ତାଙ୍କୁ ବାହାନଗା ନିଆଯାଇଥିଲା, ସେ ଷ୍ଟେସନକୁ ନିଆଯାଇଥିଲା ଏବଂ ସେଠାରେ ଆକ୍ସିଡେଣ୍ଟ ସ୍ପଟକୁ ନେବା ସହିତ ଯୋଉ ଷ୍ଟେସନ ମାଷ୍ଟରଙ୍କ ଚାମ୍ବର ରହିଛି ତା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ତ ଏଭଳି ଗୋଟିଏ ସ୍ଥିତିରେ ଆହୁରି କିଛି ଦିନ ତାକୁ ରିମାଣ୍ଡରେ ନବା ଏବଂ ଗତକାଲିର ଯଦି ଘଟଣା ଦେଖିବେ ଯେ ୨ ଜଣ ଯୋଉ ତଳସ୍ତର କର୍ମଚାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, ଯୋଉମାନେ ଅନ୍ ଡ୍ୟୁଟି ଥିଲେ ସେଇଦିନ। ତ ଏ ସବୁ ଘଟଣାକ୍ରମକୁ ଦେଖିଲେ ଆହୁରି ଏ ଯୋଉ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଏ ବୋଲି ଆଶା କରାଯାଉଛି। କାରଣ ଯେଉଁଭଳି ଭାବରେ ତଦନ୍ତର ଦିଗ ରହିଛି ଏବଂ ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟାରେ ଅନ୍ୟମାନଙ୍କୁ ସାମିଲ କରାଯାଉଛି, ଯାହା ଜଣାପଡୁଛି ଯେ ଆହୁରି ଏ ଘଟଣାରେ ଆହୁରି ଗିରଫଦାରୀର ସଂଖ୍ୟା ବଢିପାରେ। ଏବଂ ଖୁବ ଶୀଘ୍ର ଯୋଉ ଷ୍ଟେସନ ମାଷ୍ଟର ରହିଛନ୍ତି ସେ ଯେତେବେଳେ ହାଜର ହେବେ, ତାଙ୍କର ପକ୍ଷ ରଖିବେ, ତାପରେ ଏ ଘଟଣା ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିପାରିବ ଯେ ପ୍ରକୃତରେ ଦୋଷ କାହାର ଥିଲା। ଏବଂ ଆଉ ଗୋଟିଏ କଥା ମଧ୍ୟ କହିବେ ଯେ ଯାହା ଅଭିଯୁକ୍ତ ମାନଙ୍କୁ ଯେତିକି ଦିନ ଧରିକି ବର୍ତ୍ତମାନ ପଚରାଉଚରା କରାଯାଇଛି, ସେମାନଙ୍କ ଠାରୁ ମିଳିଥିବା ଅପଡେଟ ଅନୁଯାୟୀ ଷ୍ଟେସନ ମାଷ୍ଟରଙ୍କ ବିପକ୍ଷରେ ସେମାନଙ୍କର ବୟାନ ରହିଛି। ତେଣୁ ଗୋଟିଏ ପ୍ରକାର କହିପାରିବା ଯେ ଯିଏ ଷ୍ଟେସନ ମାଷ୍ଟର ଅଛନ୍ତି ବା ଯିଏ ଇନଚାର୍ଜ ଥିଲେ ସେଇଦିନ ବି ଯିଏ ଥିଲେ ତାଙ୍କ ପ୍ରତି ଅଡୁଆ ବଢୁଛି। ଅବିନାଶ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର। ଅଧିକ ଆଲୋଚନା ତାଙ୍କ ସହିତ ଆମେ ପ୍ରସଙ୍ଗରେ କରୁଥିଲୁ।